ରାଜ୍ୟ ଆରକ୍ଷୀ ବିଭାଗ ପକ୍ଷରୁ 68ତମ ପୋଲିସ ଡ୍ୟୁଟି ମିଟ୍ ଉଦ୍ଘାଟିତ ହୋଇଯାଇଛି। କଟକ ଓଏସଏପି ଷଷ୍ଠ ବାଟାଲିୟନ ପରିସରରେ 4 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମିଟ୍କୁ ପୋଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ମିଟ୍ରେ 30ଟି ଜିଲ୍ଲାରୁ ଆସିଥିବା ଶତାଧିକ ପ୍ରତିଯୋଗୀ 12ଟି ଇଭେଣ୍ଟରେ ଭାଗ ନେବେ। ଏହାସହ କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ ଡଗ୍ ସ୍କ୍ୱାଡ୍ ଆଦି ବିଭାଗର ଅଧିକାରୀ ଏହି ମିଟ୍ରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଡିଜିଟାଲ ଯୁଗରେ ସାଇବର କ୍ରାଇମ୍ ଏକ ପ୍ରମୁଖ ସମସ୍ୟା ପାଲଟିଛି। ଏଣୁ ଏହି ଅଜଣା ଅପରାଧୀଙ୍କୁ ଧରିବା ପାଇଁ ନିଜର ବୃତ୍ତିଗତ ଦକ୍ଷତା ବୃଦ୍ଧି ଉପରେ ପୋଲିସ ଡିଜି ଗୁରୁତ୍ୱାରୋପ କରିଥିଲେ। ଆଗାମୀ ନିର୍ବାଚନକୁ ଅବାଧ, ନିରପେକ୍ଷ କରିବା ତଥା ସମଗ୍ର ରାଜ୍ୟରେ ଆଇନ ଶୃଙ୍ଖଳା ବଜାୟ ରଖିବାକୁ ରାଜ୍ୟ ପୋଲିସ ପକ୍ଷରୁ ବୈଠକ ଡକାଯାଇଛି। ୱାରେଣ୍ଟିମାନଙ୍କୁ ଧରିବା ଓ ସାମାଜିକ ଗୋଷ୍ଠୀ ଉପରେ କଡ଼ା ନଜର ରଖିବାକୁ ସମସ୍ତ ଜିଲ୍ଲାର ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗତ 5 ଦିନ ମଧ୍ୟରେ ରାଜ୍ୟରେ 3000 ୱାରେଣ୍ଟି ଧରାପଡ଼ିଲେଣି। ଆଗାମୀ ଦିନରେ ମଧ୍ୟ ଏହା କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଡିଜି।
ଆଜି 68ତମ ରାଜ୍ୟ ପୋଲିସ ଡ୍ୟୁଟି ମିଟ୍ ଏଠି ଉଦ୍ଘାଟନ ହୋଇଛି। ଏଇ ଯେଉଁ ଡ୍ୟୁଟି ମିଟ୍ ପୋଲିସର ବୃତ୍ତିଗତ ଦକ୍ଷତା ପାଇଁ କରାଯାଏ। All India Police Sports Control Board ସେ ଆମର 28ଟି ବିଭିନ୍ନ ଇଭେଣ୍ଟ ଏବଂ କ୍ଲଷ୍ଟର ଡିସିପ୍ଲିନରେ ସେ ମାନେ ପ୍ରତିଯୋଗିତା କରନ୍ତି। ସେଠି ସେଇ ପ୍ରତିଯୋଗିତାରେ ଅନେକ ସ୍ପୋର୍ଟସ୍ ଇଭେଣ୍ଟ ଅଛି, ତା ସହିତ ସେମାନେ ପୋଲିସ ଡ୍ୟୁଟି ମିଟ୍ ବି ରଖିଛନ୍ତି।